ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ 3081 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ ୱେ ସହ ବିଜୁ ଇକୋନୋମିକ କରିଡରର କଲେ ଲୋକାର୍ପଣ। କହିଲେ, ପଶ୍ଚିମ ଦକ୍ଷିଣ ଓଡ଼ିଶା ପାଇଁ ଏହା ହେବ ଲାଇଫ ଲାଇନ୍। ବରଗଡ଼ ଓ କଳାହାଣ୍ଡିରେ ନବୀନଙ୍କ ବିଶାଳ ରୋଡ ଶୋ। ରାସ୍ତାର ଦୁଇ ପାର୍ଶ୍ୱରେ ସ୍ୱାଗତ ଜଣାଇଲେ ଜନତା। ମଝିରେ ମଝିରେ ସଭାରେ ସମ୍ବୋଧନ କରି ବଢ଼ାଇଲେ ଜୋଶ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୋଭା ପାଇଲା ବିଜୁଙ୍କ ଡାକୋଟା। ଜାତି ଉଦ୍ଦେଶ୍ୟରେ ସମର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୁଗ ଯୁଗ ପାଇଁ ଓଡ଼ିଆଙ୍କ ଅଦମ୍ୟ ସାହସ ଓ ଅନନ୍ୟ ପରାକାଷ୍ଠାର ବାର୍ତ୍ତା ଦେବ ଡାକୋଟା। ସେପଟେ ରଙ୍ଗେଇଲୁଣ୍ଡାଙ୍କୁ ବିମାନ ସେବାର ହେଲା ଶୁଭାରମ୍ଭ। ପଞ୍ଚାୟତ ରାଜ ଦିବସରେ ବିଜେପି ପାଳିଲା ଭ୍ରଷ୍ଟାଚାର ଦିବସ। 314 ବ୍ଲକ ଆଗରେ କଳାପଟି ପିନ୍ଧି କଲା ବିକ୍ଷୋଭ। ଭ୍ରଷ୍ଟାଚାର ନେଇ ରାଜ୍ୟ ସରକାରଙ୍କୁ କଲା 5 ପ୍ରଶ୍ନ। ଜବାବ ଦେଲା ବିଜେଡି। କହିଲା, ଯେତେ ଅପବାଦ କଲେ ବି କିଛି ପ୍ରଭାବ ପଡ଼ିବନି। ନବ ଦାସଙ୍କ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାରେ ଏବେ ଉପନିର୍ବାଚନର ଉତ୍କଣ୍ଠା। କଣ ନବଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିବ ବିଜେଡି? ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାହା ନିଭାଇବି। ବିଶୋଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହାଜର ହେଲେ ଚିନ୍ମୟୀଙ୍କ ବାପା ମା। ଉତ୍ତରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ କରାଯାଉଛି ପଚରାଉଚରା। ମାମଲାରେ ଏପର୍ଯ୍ୟନ୍ତ 31 ଜଣଙ୍କୁ କରାଗଲାଣି ଜେରା।